ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କିଛି ଦିନ ହେଲା ମୁଁ ଆପଣଙ୍କ ସାମ୍ନାକୁ ଆସିନଥିଲି ଆଉ ଆଜି ଗୋଟେ ଟପିକ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଠିକ୍ ଭାବରେ ବୁଝିପାରିବେ। ଯେଉଁଥିରେ କି କିଛି ଦିନ ତଳେ ରାମନବମୀ ଯାଇଥିବା ବେଳେ ଓଡ଼ିଶାରେ ଏବଂ ଭାରତରେ ପ୍ରତ୍ୟେକ ଜାଗାରେ ରାମନବମୀର ଜୋରସୋରରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଗାଁ ଗାଁ, ରାସ୍ତା ରାସ୍ତା ଏବଂ ଗଳି ଗଳିରେ ମଧ୍ୟ, ସହରାଞ୍ଚଳକୁ ବି ନେଇ ମଧ୍ୟ ସବୁଆଡ଼େ ରାମନବମୀର ଧୁମଧାମରେ ପାଳନ କରାଯାଇଥିଲା। ତା ଭିତରେ ଏବେ କୋଲକାତାର ଗୋଟେ ଏମିତି ଭିଡ଼ିଓ ଆସିଛି, ଆପଣମାନେ ବିଚାର କରନ୍ତୁ। ଓଡ଼ିଶାର ଯେଉଁ ଲୋକମାନେ କହୁଛନ୍ତି ସେକୁଲାରିଜିମ୍ ଏବଂ ସେକୁଲାରିଜିମ୍ର ଚୋଲା ଓଢ଼େଇ ନିଜକୁ ଦେଖେଇ ହେବାକୁ ଚାହୁଁଛନ୍ତି କି ଆମେ ସବୁ ଧର୍ମ ଉପରେ ସମାନ ବିଶ୍ୱାସ ରଖୁ, ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ରାମନବମୀର ଜୁଲୁସ ବାହାରିଥିଲା, ସେତେବେଳେ କିଛି ମୁସଲିମ ଲୋକମାନେ ଏବଂ ଭାଇଚାରା ବୋଲି ବଡ଼ ଜୋରସୋରରେ
କେବେ ବି ବେଇମାନ ନୁହନ୍ତି କି ବେଇମାନ ହେବେ ନାହିଁ।
ପ୍ରଚାର
ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ମୁଁ ଶେଖ କଦମ, ପ୍ରଧାନପଡ଼ା ସେବା ସମବାୟ ସମିତିର ସଭାପତି। ଆମ ଏ ଅଞ୍ଚଳରେ ହିନ୍ଦୁ ମୁସଲିମ ଏକାଠି ହୋଇ ସବୁ ପର୍ବପର୍ବାଣି ମନାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଶ୍ରୀରାମ ନବମୀରେ ଆସୁଥିବା ଶୋଭାଯାତ୍ରାରେ ଯେଉଁ ରାମ ଭକ୍ତମାନେ ଆସନ୍ତି, ଇଏ ଯେଉଁ ଗ୍ରୀଷ୍ମ ପ୍ରବାହ ଖରା ଦିନରେ ଆସୁଥିବାରୁ ଆମେ ତାଙ୍କ ପାଇଁ ସ୍ୱଳ୍ପ କିଛି ପାନୀୟ ଜଳ ବ୍ୟବସ୍ଥା କରୁଛୁ ଏବଂ ଏଇ ବ୍ୟବସ୍ଥା ତାଙ୍କୁ ସନ୍ତୁଷ୍ଟି କରିବା ପାଇଁ କରିଛୁ ଏବଂ ଆମ ଅଞ୍ଚଳରେ ସବୁଦିନ ଏହିପରି ଭାବରେ ସମସ୍ତେ ମିଳିମିଶି ଚଳନ୍ତୁ।
ମୁଁ ମୁସ୍ତାକ ଅଲି ଖାଁ, ଏକ୍ସ ସରପଞ୍ଚ, ପତନପଡ଼ା ଜିପି। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆମ ମୁସଲିମ ଜମାତ ତରଫରୁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଏଇ ରାମନବମୀ ଉପଲକ୍ଷେ ଯେଉଁ ରାଲି ଆସୁଛି, ଯେଉଁ ରାମ ଭକ୍ତ ଆମର ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ଥଣ୍ଡା ପାଣି ଏବଂ ଥଣ୍ଡାର ବ୍ୟବସ୍ଥା କରାହେଇଛି। ଏଇଥିପାଇଁ କରୁଛୁ, ଏ ଯେଉଁ ଗ୍ରୀଷ୍ମ କାଳ ଯେଉଁ ହେଉଛି ଖରାଟା, ସେ ଖରାରେ ଯେଉଁ ତାତିକି ଆସୁଥିବେ, ସେଇ ହିସାବରେ ଆମେ ଦଉଛୁ। ଏଠି ଗୋଟେ ଆମର ଭାଇଚାରା ରହିଛି।
ସୈୟଦ ମହଫୁଜ, ପଦନପଡ଼ା ପଞ୍ଚାୟତର ବାସିନ୍ଦା। ସର୍ବପ୍ରଥମେ ରାମନବମୀ ଉପଲକ୍ଷେ
କରୁଥିଲେ ଏବଂ ପାଣି ଦେଇକରି ସ୍ୱାଗତ କରୁଥିଲେ ହିନ୍ଦୁ ଧର୍ମର ଲୋକମାନଙ୍କୁ। ଆପଣମାନେ ବିଚାର କରନ୍ତୁ, କେମିତି ଭାବରେ ଯଦି ଓଡ଼ିଶାରେ ଏବଂ ଯେଉଁଠି ମୁସଲିମ ମେଜରିଟି କମ୍, ସେଠି ହିନ୍ଦୁମାନଙ୍କ ସହିତ ଏମିତି ସୁନ୍ଦର ବ୍ୟବହାର ଦେଖାଉଛନ୍ତି ଏବଂ ଯେଉଁଠି ମୁସଲିମ ମେଜରିଟି ଅଧିକ, ଯେମିତି ଆପଣମାନେ ଭାବିପାରୁଥିବେ, କୋଲକାତାର ଯେଉଁଭଳି ଭାବରେ ଯେଉଁଠି ମୁସଲିମ ମେଜରିଟି ଅଛି, ଯେଉଁଠି ମୁସଲିମ ବହୁଳ ଇଲାକା, ସେଇ ଇଲାକାରେ ହିନ୍ଦୁମାନଙ୍କର କୌଣସି ସ୍ଥାନ ନାହିଁ। ଏବଂ ମୁର୍ଶିଦାବାଦରେ, କୋଲକାତାର ଗୋଟେ ଜାଗା ଅଛି ମୁର୍ଶିଦାବାଦ, ସେଠି ଏଇଭଳି ଘଟଣା ଘଟିଛି। ଆପଣ ବିଚାର କରନ୍ତୁ, ଯଦି ଯେଉଁଠି 66% ହିନ୍ଦୁ ଥିବା ବେଳେ ସେଠି 33% ମୁସଲିମ, ସେମାନେ 66% ହିନ୍ଦୁମାନଙ୍କୁ ଟର୍ଚର କରିବା ଆରମ୍ଭ କଲେଣି ଏବଂ ସେଠୁ ଏମିତି କାମ, ଏମିତି ଟାର୍ଗେଟ୍ କରୁଛନ୍ତି ହିନ୍ଦୁମାନଙ୍କ ଘର ଏବଂ ହିନ୍ଦୁମାନଙ୍କର ଧନ ସମ୍ପତ୍ତି ଉପରେ, ସେମାନେ ଛାଡ଼ି ଯିବାକୁ ସେଠୁ ବାଧ୍ୟ ହେଉଛନ୍ତି। କାହିଁକିନା ଜୀବନ ବଞ୍ଚାଇବା ସେମାନଙ୍କର ମହତ୍ ଭୂମିକା ଦେଖାଦେଇଛି ଏବଂ ବଞ୍ଚିବା ତାଙ୍କ ପାଇଁ କେବଳ ମୁଖ୍ୟ ରାସ୍ତା, ଆଉ କୌଣସି
ये वो
हिन्दू मुसलमान तो नहीं बोलेंगे, हम लोग भाई भाई पहले थे, लेकिन अचानक
इन सभी के बीच जी न्यूज के कैमरे के सामने वो महिलाएं आई जिन्होंने मुर्शिदाबाद में दंगे की दहशत को देखा।
यहाँ पर शुक्रवार कितना तारीख ছিল এটা? 11 तारीख को हिंदू मुसलमान तो नहीं बोलेंगे, हम लोग भाई भाई पहले थे, लेकिन अचानक 3:30 बजे करीब यहाँ पर पत्थर बरसाने लगा का था मिठाई का दुकान, उसको भी तोड़ फाड़ दिया। यहाँ तक कि हम लोग के घर के छत पर देखिएगा आप लोग, इतना पत्थर उन लोग मारा है। हम लोग का छोटा छोटा बच्चा, हम लोग का सिर फूट गया है, मेरा सासू माँ का ठेहुना फूट गया। मेरा घर में जा जाके मेरा लड़की लोग को निकाल रहा है। हम लोग को, औरत लोग को शांति नहीं है यहाँ पर। इतना बड़ा बड़ा तलवार और हिंदू लोग का, हम लोग का क्या है घर में बताइए। हम लोग का
खून से होली खेलेंगे,
खून से होली खेलेंगे, होली खेलेंगे खून से।
जी हाँ, दंगाई तलवारें लेकर आए थे। इन दंगाइयों ने न सिर्फ घरों पर पत्थरों की बरसात की, बल्कि खून की होली खेलने की धमकी भी दी।
सर, हम लोग कुछ नहीं चाहते हैं, हम लोग को बीएसएफ कैंप।
ने महिला मुख्यमंत्री वाले राज्य का स्याह सच भी बताया।
पत्थर मारे, तलवार निकल कर सबको काटने का धमकी दे रहे हैं लोग। हम लोग क्या करें बोलिए आप लोग? हाँ? लड़कियों को लेकर जाएंगे ऐसा धमकी दे रहे हैं हम सबको। हमारे पास बीएसएफ के कैंप के अलावा कुछ भी चारा नहीं है। हम लोग बहुत ही परेशान है, बहुत। लड़के लोग काम पे नहीं जा सकते हैं, सब घर में बैठे सब।
राष्ट्रीय महिला आयोग की अध्यक्ष विजया राहटकर को कहना पड़ा कि यहाँ की महिलाएं जिस पीड़ा से गुजर रही हैं वो बेहद अमानवीय है।
आप धैर्य रख के आप यहाँ पे रहो। आपकी सुरक्षा की जिम्मेदारी सभी केंद्रीय दल ने ले ली है। पुलिस भी यहाँ पे है। आपको केंद्रीय दल से अच्छी सुरक्षा मिलेगी, आप चिंता मत करो।
ରାସ୍ତା ନାହିଁ। କେମିତି ଆପଣ ବିଚାର କରିବେ ଠିକ୍ ଭୁଲର? ଆପଣ ଯଦି ଓଡ଼ିଶାରେ ଯେଉଁଠି ହିନ୍ଦୁ ବହୁଳ, ମୁସଲିମ ମେଜରିଟି କମ୍, ସେଠି ଆପଣମାନଙ୍କ ସହିତ କିଛି ସେମିତି କରାଯାଉନାହିଁ, କାହିଁକିନା ସେମାନଙ୍କର ବଂଶ ବୃଦ୍ଧି ପାଇଁ ସେମାନେ ପୂର୍ଣ୍ଣ ପ୍ରୟାସ ଜାରି ରଖିଛନ୍ତି। ମୁଁ କହୁନି ଏଥିରେ ଲଢ଼େଇ ଝଗଡ଼ା କିମ୍ବା କେଉଁ କମ୍ୟୁନିଟି ସହିତ ଆମର ଲଢ଼େଇ କରିବା ଅଛି, କିନ୍ତୁ ଏ ବିଷୟରେ ଭାବିବା ନିହାତି ଦରକାର। ମୋତେ ଲାଗୁଛି ଆଜି ବାଂଲାଦେଶ ଏବଂ କୋଲକାତାର ପରିସ୍ଥିତି ଯେଉଁଭଳି ଭାବରେ ଦେଖାଦେଇଛି, ହିନ୍ଦୁମାନଙ୍କର ପରିସ୍ଥିତିକୁ ନେଇ ଏବଂ ହିନ୍ଦୁମାନଙ୍କର ଜୀବନ ଧନ ସମ୍ପତ୍ତି ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ତା ବିଷୟରେ ଆମେ ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ। ଆମେ ସମସ୍ତେ କହୁଛେ କିଛି ନାହିଁ, ଜୀବନର ଲଢ଼େଇ ଝଗଡ଼ା ଏସବୁ ଜିନିଷରେ ପଡ଼ିବାର ନାହିଁ, ହିନ୍ଦୁମାନେ କୁହନ୍ତି। ଠିକ୍ ଅଛି, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣ ଆପଣଙ୍କ ଜୀବନକୁ ସୁରକ୍ଷା ନ ଦେବେ ତାହେଲେ ଆଗାମୀ ପିଢ଼ି ଆପଣଙ୍କର କେଉଁ ପରିସ୍ଥିତିରେ ପହଞ୍ଚିବ ସେଇଟା ଭାବିବା ମଧ୍ୟ ମୁସ୍କିଲ ହେଇଯିବ। ସେଥିପାଇଁ ଆପଣ ସମୟ ଥିବା ଆଗରୁ ଏବଂ ସଚେତନ ହେବା ନିହାତି ଆବଶ୍ୟକ। ମୁଁ କହିବି, ଯେଉଁମାନେ ଭାଇଚାରାର ଗୁଣ ଗାଉଛନ୍ତି ଏବଂ ଭାଇଚାରାର ପ୍ରବଳ ମାତ୍ରାରେ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସଚେତନ ହେବା ନିହାତି ଆବଶ୍ୟକ। ଯଦି ସେମାନେ ସଚେତନ ନ ହେଉଛନ୍ତି, ଅନ୍ୟକୁ ଜ୍ଞାନ ବାଣ୍ଟିବା ବନ୍ଦ ନିହାତି କରିବା ଦରକାର। କାହିଁକିନା ଆପଣ ତ ଯାହା ହେବେ ହେବେ, କାହିଁକିନା ଆପଣ କିଛି ଧନ ଏବଂ କିଛି ସମ୍ପତ୍ତି ପାଇଁ ଆପଣ ସେମାନଙ୍କୁ ସାଥିରେ ଏବଂ ସେମାନଙ୍କ ସହିତ କିଛି ନା କିଛି ସମ୍ବନ୍ଧ ରିଲେସନ୍ ରଖିପାରିଥାନ୍ତି, କିନ୍ତୁ ଆମେ ସେଇଟାକୁ ଗ୍ରହଣ କରିବାକୁ ଅକ୍ଷମ। ମୁଁ କହିବି, କିଛି ଦିନ ତଳେ ରାମନବମୀରେ କିଛି ରାଜନୈତିକ ଦଳ ସାମିଲ ହେଇନଥିଲା, ଯେମିତି ବିଏସ୍ପି ଉତ୍ତରପ୍ରଦେଶର, ସପା ଏବଂ ବିହାରର ଆରଜେଡ଼ି, ତେଲେଙ୍ଗାନାର, ଏମିତିକି ବହୁତ କିଛି ରାଜନୈତିକ ଦଳ, ଏମିତିକି ଓଡ଼ିଶାରେ ବିଜେଡ଼ି ମଧ୍ୟ ବଡ଼ ଜୋରସୋରରେ ଇଫତାର ପାର୍ଟି ମନେଇଥିବା ବେଳେ ରାମନବମୀ ସହିତ ସାମିଲ ହେଇନଥିଲେ। ଯଦି ଆପଣ ହିନ୍ଦୁ, ଆପଣଙ୍କ ବିଚାରଧାରା ସହିତ କୌଣସି ରାଜନୈତିକ ଦଳ ସାମିଲ ହେବାକୁ ଘୃଣା କରୁଛି, ଆପଣଙ୍କ ସଂସ୍କୃତି, ଆପଣଙ୍କ ରୀତିନୀତିକୁ ଯଦି କୌଣସି ରାଜନୈତିକ ଦଳ ଘୃଣା କରୁଛି, ତେବେ ଆପଣମାନେ କ'ଣ ସେ ରାଜନୈତିକ ଦଳକୁ ସମର୍ଥନ କରନ୍ତି କି? କ'ଣ ସେ ରାଜନୈତିକ ଦଳ ସହିତ ଆପଣ ରହିବାକୁ ଚାହାନ୍ତି କି? କ'ଣ ସେ ବିଚାରଧାରା ସହିତ ଆପଣ ଚାଲିବାକୁ ଚେଷ୍ଟା କରନ୍ତି, ଯେଉଁ ବିଚାରଧାରା ଆପଣଙ୍କ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା ପାଇଁ କେବେ ପଛାଏନି? ବିଚାର କରନ୍ତୁ। ଜୟ ଜଗନ୍ନାଥ। ରହିଲି, ନମସ୍କାର।